ଏଇ ସବୁ ଏରିଆ ହେଉଛି ରଜାଙ୍କର ପାହାଡ଼। ଏଇସବୁ ଜିନିଷ ଏଇ ପାହାଡ଼ ଭିତରେ, ସୁଡ଼ୁଙ୍ଗ ଭିତରେ ରଜାଙ୍କର ରାସ୍ତା ଥିଲା। ଆଉ ଏବେ ଯିବା ଆମେ ଆଗରେ ପାଟ ଏଣ୍ଟ୍ରି ଗେଟ୍, ରଜାଙ୍କର ଦ୍ୱାର। ହଁ, ଏଇଟା ହେଉଛି ପ୍ରଥମ ଗେଟ୍। ତାଙ୍କର ଚାରିଟା ଗେଟ୍ ଥିଲା, ସେ ସବୁ ଗେଟ୍ ଭାଙ୍ଗିଗଲାଣି, ରୋଡ଼ ପରେଇଗଲାଣି। ଆଉ ଏଇସବୁ ପାହାଡ଼, ସବୁ ପାହାଡ଼, ଏଇସବୁ ପାହାଡ଼ ମଝିରେ ରଜାଙ୍କର ଗଡ଼ ସ୍ଥାନ ଥିଲା। ଦେଖନ୍ତୁ, ମୁଁ ଏଇଠି ବୁଲେଇଦେବି। ଇଏ ହେଉଛି ଦୁର୍ଗର ପ୍ରଥମ ରାସ୍ତା ଦୁର୍ଗ ଭିତରକୁ ଯିବା ପାଇଁ। ଦୁର୍ଗ ଭିତରକୁ ଯିବା ପାଇଁ ଇଏ ହେଉଛି ପ୍ରଥମ ରାସ୍ତା। ଏଠି ଗଡ଼ଚଣ୍ଡୀ ରଖାହେଇଛି। ହଁ, ଏଇଟା ତାଙ୍କର ଗଡ଼ଖାଇ ମନ୍ଦିର ଥିଲା। ଏ ଭିତରକୁ, ଗଡ଼ ଭିତରକୁ ଯିବା ପାଇଁ ଇଏ ହେଉଛି ପ୍ରଥମ ରାସ୍ତା। ଏତେ ସୁନ୍ଦର ପଥରରେ ତିଆରି ହେଇଥିଲା, କିନ୍ତୁ ଓଡ଼ିଶା ସରକାରଙ୍କର ଅଭାବ ଦ୍ୱାରା ସେସବୁ ଜିନିଷ ଏବେ ଭାଙ୍ଗି ରୁଜି ଗଲାଣି। ଆଉ କିଛି ଆମେ ଦେଖିପାରିବାନି। ଭିତରେ କିଛି ନାହିଁ, ଗୋଟେ ପୋଲ ଖମ୍ବ ଅଛି। ଆଉ ସେ ଭିତରେ ତ ଦୁର୍ଗମ ଅଞ୍ଚଳ, ସେ ଭିତରୁ ଯାଇ ହେବନି। ଏଇଠି ଗଡ଼ଖାଇ ଠାକୁରାଣୀ ରଖିଛନ୍ତି, ଦ୍ୱାରଦେବୀ। ରଜା ତାଙ୍କେ ଦ୍ୱାରଦେବୀ ରଖିଥିଲେ। ଏ ପାହାଡ଼ ପତ୍ର ସବୁ ଭାଙ୍ଗିକି ଏବେ ରୋଡ଼ ବାଟ ହେଇଗଲାଣି। ଆଉ ସେସବୁ ଜିନିଷ ନାହିଁ, ପାଚେରୀ ଭାଙ୍ଗିଗଲାଣି। ଇଏ ହେଉଛି ମୁଖ୍ୟ ଦ୍ୱାର ରଜାଙ୍କ ମନ୍ଦିର। ଏଠି ସବୁ ପାଚେରୀ ଥିଲା, ଏ ପାଚେରୀ ଭାଙ୍ଗିକି ମନ୍ଦିର ଯିବା ପାଇଁ ରାସ୍ତା କଢ଼ା ହେଇଛି। କାରଣ ଆଗ ମନ୍ଦିର, ମୁଁ କହୁଥିଲି, ଆଗ ମନ୍ଦିର ଗଲେ ଗୋଟେ ଛୋଟ ରାସ୍ତା ଥିଲା, ପାଦଚଲା ରାସ୍ତା, ସେଇ ରାସ୍ତା ଦେଇକି ଯାଉଥିଲେ। ଆଉ ଏଠି ସବୁ ରଜାଙ୍କର ଗଛ, ଗଡ଼ଖାଇ ମନ୍ଦିର, କର୍ଣ୍ଣେଶ୍ୱର। ଏଠି ସବୁ ଭୋଜି ଭାତ ବି କରୁଛନ୍ତି। ଆଉ ବହୁତ ସୁନ୍ଦର ଜାଗାଟି ହେଇଛି। ଆଗକୁ ଆଗକୁ ଯିବା। ଏବେ ଦେଖନ୍ତୁ ଆପଣ, ଏତେ ସୁନ୍ଦର ପାହାଡ଼ ପର୍ବତ, ମନ୍ଦିର ପୁରା ରହିଗଲେଣି ମହାପ୍ରଭୁ। ଆଉ ପୁରା ପାହାଡ଼ ଘେର ଭିତରେ ମନ୍ଦିର ଅଛି, ବହୁତ ସୁନ୍ଦର ପାହାଡ଼। ରୋଡ଼ରେ ଏତେ ସୁନ୍ଦର, ମାନେ ସଂକୀର୍ଣ୍ଣ ରୋଡ଼ ହେଇଛି ପୁରା, ସତକି ଆଗକୁ ଆଗକୁ ଯେତେ ଯିବ ସବୁଜିମା ତୁମକୁ ସେତେ ସୁନ୍ଦର ଲାଗିବ। ପାହାଡ଼ର ଦୃଶ୍ୟ ବହୁତ ମନୋରମ। ତା ସହିତ ଗୋଟେ ଅଙ୍କା ବଙ୍କା ଛୋଟିଆ ଛୋଟିଆ ରାସ୍ତା। ଆଗ ଏଇଠି ଲୋକେ କହୁଥିଲେ, ଯେଉଁମାନେ ପୂଜାରୀ ସହିତ ଆମେ ଯୋଉ ଆଗେ ଆମେ, ମୁଁ ଏଇଠି ପ୍ରାୟ 10 ବର୍ଷ ହେଲା ଆସୁଛି, ସେଇଠି ପୂଜାରୀ ମହୋଦୟ କୁହନ୍ତି, ଆଗେ ଆସିଲେ ସେମାନେ ମଶାଲ ଧରିକି ଆସୁଥିଲେ, ତାଙ୍କ ସହିତ 10-12 ଜଣ ଲୋକ ଠେଙ୍ଗା ବାଡ଼ି ଧରିକି ଆସୁଥିଲେ। ଦେଖନ୍ତୁ, ଏଇଠି ଗୋଟେ ସୁନ୍ଦର ଜଳପ୍ରପାତ ଅଛି। ବହୁତ ବହୁତ ବଢ଼ିଆ ଲାଗେ ଦେଖିଲେ, ଗୋଟେ ଖୁସି ଲାଗିବ ଯେ ବହୁତ ବଢ଼ିଆ। ଆମର ସେ ଦୂରରୁ ଗୋଟେ ସୁନ୍ଦର ପାହାଡ଼ ଦେଖାଯାଉଛି, ଯେଉଁଠି ସିଦ୍ଧେଶ୍ୱର ଅଛନ୍ତି। ସେଠି ସିଦ୍ଧେଶ୍ୱର ମହାଦେବ, ଏଇଠି କର୍ଣ୍ଣେଶ୍ୱର ମହାଦେବ, ଦୁଇ ଜଣଙ୍କର ସାମ୍ନାସାମ୍ନି ପାହାଡ଼ ଉପରେ ହିଁ ଅଛି। ବହୁତ ସୁନ୍ଦର ସଂଯୋଗ। ଆପଣ ଆସିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଠଗଡ଼ ପାଟଣା, କବି ଗଞ୍ଜାମ ଜିଲ୍ଲାର ଗୋଟେ କବିସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମସ୍ଥାନ ଆଠଗଡ଼ ପାଟଣା। ଆଉ ଏଇଠି ହିଁ ଜନ୍ମ ହେଇଥିଲେ। ଆଉ ମୁଁ ଆଗକୁ ଚାଲନ୍ତୁ ଦେଖିବା ତାଙ୍କର ଜନ୍ମସ୍ଥାନ, ଜନ୍ମ ମାଟି ଉପରେ, ଯେଉଁଠି ସେ ବସିକି ମା ନାରାୟଣୀଙ୍କର ଇଏ କରୁଥିଲେ, ଧ୍ୟାନ କରୁଥିଲେ। ଆଉ ମା ନାରାୟଣୀ ତାଙ୍କୁ ସାକ୍ଷାତ ଦର୍ଶନ ବି ଦେଇଥିଲେ। ଆମେ ଏଇ ରୋଡ଼ରେ ଆଗକୁ ଗଲେ ପଡ଼ିବ, ଦର୍ଶନ ଦେଇଥିଲେ। ଆଉ ସେଇଠୁ ସିଏ ଉପାଧି, ମାନେ ତାଙ୍କୁ ମାଙ୍କର କବି ସମ୍ରାଟ ସିଏ, କବି ସୂର୍ଯ୍ୟ ବଳଦେବ ରଥ, କବି ସୂର୍ଯ୍ୟ ସିଏ ଆମର ଗଞ୍ଜାମ ଜିଲ୍ଲା ମାଟିର ଆଠଗଡ଼ ପାଟଣାର ଗୋଟେ ହେଉଛନ୍ତି ଗୋଟେ ସୂର୍ଯ୍ୟ ସିଏ, ଅମୂଲ୍ୟ ସୂର୍ଯ୍ୟ କହିଲେ ଚଳେ। ସିଏ ହେଉଛନ୍ତି ବଳଦେବ ରଥ। ଆଗରେ ତାଙ୍କର ହେଉଛି ଏଇ ଘଞ୍ଚ ଜଙ୍ଗଲରେ ସିଏ ଆସିକି ଏଇଟା ମଧ୍ୟ ସୁନ୍ଦର ସୁନ୍ଦର କିଆ ବଣ। ଇଏ ପୁରା କିଆ ବଣଟା, ଆମେ କହିବେ ଦେଖାଯିବନି ମୋବାଇଲରେ। ଆଉ ଏପଟେ ଦେଖନ୍ତୁ, ଏପଟେ ମୁଁ ପାହାଡ଼ଟା ଦେଖାଉଛି, ଧାନର କ୍ଷେତ, ସୁନ୍ଦର ସୁନ୍ଦର ଧାନ ପୁରା ପାଚିଗଲାଣି। ଏଠି କିଛି ଆଦିବାସୀ ଅଛନ୍ତି। ଆଉ ଏଇଟା ଗୋଟେ ରାସ୍ତା ଅଛି। ଏଇଟା ଯେଉଁ ମନ୍ଦିର ଅଛି କହୁଛନ୍ତି, ପାହାଡ଼ର ମଝିରେ ଗୋଟେ ମହାପ୍ରଭୁ ଅଛନ୍ତି, ଭୀମଙ୍କ ପଥର ଅଛି ବୋଲିକି ଶୁଣାଶୁଣି। ଯେତେବେଳେ ମହାଦେବ ମହାଭାରତ ସମୟରେ ଅଜ୍ଞାତ ବର୍ଷରେ ମଧ୍ୟ ଭୀମଦେବ, ଭୀମ ଆଉ ତାଙ୍କର ପଞ୍ଚ ଭାଇ ପଞ୍ଚପାଣ୍ଡବ ଆସିଥିଲେ, ଏଇଠି ଭୀମ ପଥର ଉଠେଇକି ରଖିଛନ୍ତି। ଗୋଟେ ରାସ୍ତା ଅଛି ଯେଉଁଟାକି ଟିକେ ମାଟି ରାସ୍ତା। ଇଏ ହେଉଛି ରଜାଙ୍କ ନଗର। ଇଏ ରଜାଙ୍କ ନଗର ଆଗ ଲୋକମାନେ କିଏ ତାଙ୍କୁ ସାଇଜ କରିନାହାନ୍ତି, ରକ୍ଷଣାବେକ୍ଷଣ ଅଭାବରୁ ସିଏ ପୁରା ଭାଙ୍ଗି ଦୁଦାରି ଯାଇଛି। ଇଏ ହେଉଛି ଆମର ରଘୁନାଥ ରଜାଙ୍କର କନକ ଦୁର୍ଗା ମନ୍ଦିର। ଇଏ ହେଉଛି ରଜାଙ୍କର ମହଲ ଥିଲା। ଆଉ ଏବେ ସବୁ ପୁରା ମାନେ ଭାଙ୍ଗି ଦୁଦୁରା ଗଲାଣି, ବହୁତ ଭଗ୍ନ ଅବସ୍ଥା ହେଇଗଲାଣି ଇଏ ପୁରା। ଏଇଠି ମଧ୍ୟ ସଫାସୁତୁରା ହେଇଥିଲା ଦିନେ ଥିଲା। ଏଇଠି ସବୁ ଭୋଜି ଭାତ ହେଲେ ଆସିଲେ ସଫା ହୁଏ। ଆଉ ଏପଟେ ଆମର ସବୁ ଇଏ ଦେଖନ୍ତୁ, ଏଇଟା ସବୁ ରଜାଙ୍କ ନଗର ଥିଲା।
ମନ୍ଦିର ଆଉ ଭିତରକୁ ଯାଇ ହେବନି, କାରଣ ଏଇଟା ପୁରା ନିଛାଟିଆ ଏରିଆଟା। ଗହଳି ଥିଲା ସମୟରେ ବୁଲିବେ, ବହୁତ ଭଲ ଲାଗେ। ସେଠି କଲ୍ୟାଣ ମଣ୍ଡପ ବି ତିଆରି ହେଉଛି। ହଁ, ସେଇଟା ସବୁ ଦେଖାଯାଉଛି। ମହା ସବୁ ମଲ୍ ଯାକ ସବୁ ଗଛ ଲତାରେ ସବୁ ଢାଙ୍କି ଦେଇଛି, ସେ ଭିତରୁ ଯାଇ ହେବନି। ଅନ୍ୟ ଦିନ କେତେବେଳେ ଦେଖେଇବି।